କାଳିଆ ଯୋଜନା ହେଇଗଲା ସିଏମ୍ କିଷାନ ଯୋଜନା। ହଁ ଆଜ୍ଞା, ଯେମିତି ଆପଣ ଜାଣିଥିବେ, କାଳିଆ ଯୋଜନାଟି ବଦଳିକି ସିଏମ୍ କିଷାନ ଯୋଜନା ହେଇଯାଇଛି। ତ ଏଥିରେ କେଉଁମାନେ ବେନିଫିଟ୍ ପାଇବେ, କେଉଁମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଜାଣିବା। ଯେମିତି ଆପଣ ଜାଣିଥିବେ, ଏଥର ଯେଉଁ ବଜେଟ୍ ଅଛି, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ କାଳିଆ ଯୋଜନା ବଦଳିକି ହେଇଯାଇଛି ସିଏମ୍ କିଷାନ ଯୋଜନା। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଡକୁମେଣ୍ଟ କ'ଣ ଲାଗିବ? ଯେମିତି ଆପଣ ଜଣାଥିବ, କାଳିଆ ଯୋଜନା ଆମକୁ ବର୍ଷକୁ 5000 ଟଙ୍କା ଲେଖାଁ ମିଳୁଥିଲା। ସେମିତି ମଧ୍ୟ ସିଏମ୍ କିଷାନ ଯୋଜନାରେ ଆମକୁ ବର୍ଷକୁ 5000 ଟଙ୍କା ଲେଖାଁ ମିଳିବ। ତ କେମିତି କରିବେ ଆପ୍ଲାଏ? ନା, ଏ ଯେମିତି ଆପ୍ଲାଏ କାଳିଆ ଯୋଜନାରେ ଯେଉଁମାନଙ୍କର ଥିଲା, ସେମାନଙ୍କର ହେବ ନାହିଁ, ଠିକ୍ ଅଛି। ଆପଣ ନୂଆ ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ପଇସା ପାଉଛନ୍ତି, ତ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି। ଡାଇରେକ୍ଟ ଆପଣଙ୍କ ଯେଉଁ ପିଏମ୍ କିଷାନରେ ରହିଛି ଯେଉଁ ଡାଟା ଗୁଡ଼ାକ, ସେଇଟା ସିଏମ୍ କିଷାନ ବା ଯେଉଁ କାଳିଆ ଯୋଜନା ନୂଆ ପରିବର୍ତ୍ତନ ହେଇକି ଯେଉଁ ନାଁ ରହିଛି, ସେଠିକି ପଳେଇ ଆସିବ, ଠିକ୍ ଅଛି। ତ ଏନେଇ ତ କିଛି ସଠିକ୍ ଇନଫର୍ମେସନ୍ ଆସିନି, କିନ୍ତୁ ଏଇଗୁଡ଼ା ଜଣାପଡ଼ୁଛି ଯେ ଯଦି ଆପଣଙ୍କର ପିଏମ୍ କିଷାନ ମିଳୁଛି, ତାହେଲେ ଆପଣଙ୍କୁ ଆଉ ସିଏମ୍ କିଷାନ ଯେଉଁ ସେଥିରେ ଆପ୍ଲାଏ କରିବାକୁ ପଡ଼ିବନି। ଆପଣଙ୍କ ମନକୁ ଡକ୍ୟୁମେଣ୍ଟ ପଳେଇ ଆସିବ, ଡାଟା ସେଠିକି ପଳେଇ ଆସିବ, ଠିକ୍ ଅଛି। ଆଉ ଯେଉଁମାନଙ୍କୁ ପିଏମ୍ କିଷାନ ମିଳୁନି, ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଯେଉଁ SOP ଆସିବ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସେସ୍, ସେଥିରେ ଆପଣଙ୍କୁ ଜଣାଇ ଦିଆଯିବ। ଯାହା ଯେଉଁ ପରେ ଯେଉଁ ନିର୍ଦ୍ଦିଷ୍ଟ ନିୟମାବଳୀ ଆସିବ, ସେଥିରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଆପଣଙ୍କ ଯଦି ପିଏମ୍ କିଷାନ ମିଳୁଛି, ଆପଣଙ୍କୁ ସିଏମ୍ କିଷାନରେ ଆପ୍ଲାଏ କରିବାକୁ ପଡ଼ିବନି। ଆପଣଙ୍କୁ ମନକୁ ସେ ଡାଟା ଏଠିକି ପଳେଇ ଆସିବ ଏବଂ ଆପଣଙ୍କୁ ମିଳିବ ପଇସା।